ମୁହଁର ସୌନ୍ଦର୍ଯ୍ୟରେ ଓଠର ଏକ ପ୍ରମୁଖ ଭୂମିକା ରହିଛି। ଓଠ ଯଦି ନରମ ଓ ଆକର୍ଷଣୀୟ ରୁହେ, ତେବେ ତାହା ମୁହଁର ସୌନ୍ଦର୍ଯ୍ୟକୁ ବହୁଗୁଣା ବଢ଼ାଇଥାଏ। ବିଶେଷ ଭାବେ ଶୀତଦିନରେ ବାହାରର ଥଣ୍ଡା ପବନ ବାଜି ଓଠ ଅଧିକ ଫାଟିବା ସହ ରୁକ୍ଷ ହୋଇଯାଏ। ବେଳେବେଳେ ତ ରକ୍ତ ବି ବାହାରିଥାଏ। ବହୁ ଜଣ ଏଥିପାଇଁ ଲିପ୍ ବାମ୍ର ମଧ୍ୟ ପ୍ରୟୋଗ କରିଥାନ୍ତି, କିନ୍ତୁ ଏହାର ପ୍ରଭାବ ବି ମାତ୍ର କିଛି ସମୟ ପାଇଁ ଓଠରେ ରହିଥାଏ। ଶୀତ ଋତୁରେ ହିଁ ଏହାର ଯତ୍ନ ନେବା ନିହାତି ଦରକାର। ନିୟମିତ ଭାବେ ଓଠକୁ ସ୍କ୍ରବ୍ କଲେ ଓଠ ସଫା ରହିବା ସହ ନରମ ମଧ୍ୟ ରହିଥାଏ। ତେବେ ଜାଣନ୍ତୁ ଶୀତଦିନେ କିପରି ନେବେ ଓଠର ଯତ୍ନ। ଗୋଟେ ଚାମଚ ବାଦାମ ତେଲରେ କିଛି ଓଟ୍ସ ଭଲ ଭାବେ ମିଶାନ୍ତୁ। ଏହାପରେ ଏହି ମିଶ୍ରଣକୁ ଓଠରେ ମାଲିସ କରନ୍ତୁ। କିଛି ସମୟ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ସପ୍ତାହକୁ ଅତି କମ୍ରେ 2ରୁ 3 ଥର ଏଭଳି କଲେ ବହୁତ ଶୀଘ୍ର ଆପଣଙ୍କ ଓଠ ସୁନ୍ଦର ଦେଖାଯିବା ସହ ଆକର୍ଷଣୀୟ ମଧ୍ୟ ଲାଗିବ। କିଛି ଚିନି ଦାନାରେ ଅଳ୍ପ କିଛି ବୁନ୍ଦା ଲେମ୍ବୁ ରସ ମିଶାଇ ଓଠରେ ଏହାକୁ ଭଲ ଭାବେ ମାଲିସ କରନ୍ତୁ। ପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଓଠର ଡେଡ୍ ସ୍କିନ୍ ବାହାରି ଯାଇଥାଏ। ଗୋଟେ ଚାମଚ ଅଲିଭ୍ ଅଏଲରେ କିଛି କଫି ପାଉଡର ମିଶାନ୍ତୁ। ଏହାକୁ ନିଜ ଓଠରେ ହାଲୁକା ମାଲିସ କରନ୍ତୁ। କିଛି ସମୟ ଭିତରେ ଆପଣ ନିଜେ ଫରକ ଅନୁଭବ କରିପାରିବେ। କିଛି ଡାଲଚିନି ଗୁଣ୍ଡରେ ଗୋଟେ ଚାମଚ ମହୁ ମିଶାନ୍ତୁ। ଏହା ମଧ୍ୟ ଓଠ ପାଇଁ ଏକ ଉତ୍ତମ ସ୍କ୍ରବ୍ ପରି କାମ କରିଥାଏ। ଓଠକୁ ଆକର୍ଷଣୀୟ ଓ ନରମ କରିବା ପାଇଁ ଏହାକୁ ନିୟମିତ ଭାବେ ବ୍ୟବହାର କରିପାରିବେ।